ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ IBM, Indian Bureau of Mines, Bharat ସରକାର ସବୁ ଖଣି ଖାଦାନର, ମାଇନ୍ସର ରେଟ୍ ବାହାର କରନ୍ତି। ୟାକୁ କୁହାଯାଏ ଆଭରେଜ ସେଲ୍ ପ୍ରାଇସ୍। ପୁରା ଦେଶର କରନ୍ତି। ଓଡ଼ିଶା ରାଜ୍ୟର ବିଭିନ୍ନ ଖଣି ପାଇଁ ବି ଆସେ। ଓଡ଼ିଶା ରାଜ୍ୟ ପାଇଁ ବିଭିନ୍ନ ଖଣି ପାଇଁ ଆଭରେଜ ସେଲ୍ ପ୍ରାଇସ୍ ଆସେ। ବନ୍ଧୁଗଣ, ଖଣି କ୍ଷେତ୍ରରେ ଦୁର୍ନୀତି ମୋତେ କାହିଁ ଲାଗୁନାହିଁ ଯେ ଲୋକମାନେ ଅପରିଚିତ ଅଛନ୍ତି। ମନେ କରନ୍ତୁ, ଶାହ କମିଶନ ଗଠନ କରାଯାଇଥିଲା। କେନ୍ଦ୍ର ସରକାର ଶାହ କମିଶନ ଗଠନ କରିଥିଲେ ଆଉ ଶାହ କମିଶନର କାର୍ଯ୍ୟ ଥିଲା ଯେ ଓଡ଼ିଶା ରାଜ୍ୟ ଭିତରେ ଖଣି କ୍ଷେତ୍ରରେ ଯେ ଦୁର୍ନୀତି ହେଉଛି, ତାର ତଦନ୍ତ କରନ୍ତୁ ଆଉ ତାପରେ ଗୋଟିଏ ରିପୋର୍ଟ ଦିଅନ୍ତୁ। ନଭେମ୍ବର 2010ରେ ଶାହ କମିଶନ ତାଙ୍କର ରିପୋର୍ଟ ଉପସ୍ଥାପିତ କରିଥିଲେ ଆଉ ସେଇ ରିପୋର୍ଟଟା ମନେ ପକାନ୍ତୁ, ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କ'ଣ ଚାଞ୍ଚଲ୍ୟ? 59,000 କୋଟି ଟଙ୍କାର ଭ୍ରଷ୍ଟାଚାର ସେ ରିପୋର୍ଟରୁ ଅବଗତ ହେଲା, ସେ ରିପୋର୍ଟରୁ ଜଣାପଡ଼ିଲା। ଏଇଟା 2010ର କଥା। ବନ୍ଧୁଗଣ, ଯଦି ଓଡ଼ିଶା ରାଜ୍ୟ ସରକାର ସେତେବେଳେ କଥାର ଗୁରୁତ୍ୱ ବୁଝିଥାନ୍ତେ, ଯଦି ଭାବିଥାନ୍ତେ ଯେ ଖଣି ସମ୍ପଦରୁ ଗୋଟିଏ ଗୋଟିଏ ପଇସା ଯେଉଁଟା ବାହାରୁଛି, ଓଡ଼ିଶା ରାଜ୍ୟବାସୀଙ୍କର ରାଜକୋଷରେ ଯିବା କଥା, ଖଣି କ୍ଷେତ୍ରର ଠିକ ଭାବରେ ପରିଚାଳନା ହେବା କଥା, ତାହେଲେ ନିଶ୍ଚିତ ଭାବରେ ଶାହ କମିଶନ ରିପୋର୍ଟକୁ ଆଧାର କରିକି ସେତେବେଳେ ଖଣି କ୍ଷେତ୍ରରେ ସଂସ୍କାର ରାଜ୍ୟ ସରକାର ଆଣିଥାନ୍ତେ, ସୁଧାର ଆଣିଥାନ୍ତେ। ଆଉ ଆଜି ମୁଁ ବହୁତ ଆତ୍ମବିଶ୍ୱାସ ସହିତ କହିବାକୁ ଚାହେଁ ଯେ ଯଦି ସୁନ୍ଦର ଭାବରେ ପରିଚାଳନା ହେଇଥାନ୍ତା, ହଜାର ହଜାର କୋଟି ଟଙ୍କା ଯେଉଁଟାକି କୁଆଡ଼େ ଯାଉଛି, ଏ ବିଷୟରେ ମୁଁ ଭାବୁଛି ଓଡ଼ିଶାବାସୀ ବୁଝୁଥିବେ, ରାଜକୋଷକୁ ଆସୁନାହିଁ। ଆଉ ଏଇଥିପାଇଁ ଆମେ ଦେଶର ଗୋଟିଏ ଗରିବ ରାଜ୍ୟ ହିସାବରେ ପରିଗଣିତ ହେଉଛୁ। ଏଇଟା କେତେ ଦୁଃଖର କଥା। It is an example of poverty in plenty. ବନ୍ଧୁଗଣ, ଡିଏମ୍ଏଫ୍ ବିଷୟରେ ଆପଣଙ୍କୁ କହିବି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିବି, ଯେଉଁ ଲୁହାର, ଆଇରନ୍ ଓର୍ର ନିର୍ଯାତ ବିଷୟରେ, ହିନ୍ଦୀରେ ଆମେ ନିର୍ଯାତ କହୁଛୁ, ଓଡ଼ିଆରେ ରପ୍ତାନି କହୁଛୁ, ଅଂଗ୍ରେଜୀରେ ଏକ୍ସପୋର୍ଟ କହୁଛୁ। ଏକ୍ସପୋର୍ଟ ବିଷୟରେ କହିବି। ଏ ଯେ ଏକ୍ସପୋର୍ଟ ହେଉଛି, ଏ ଏକ୍ସପୋର୍ଟରେ କେତେ ଭ୍ରଷ୍ଟାଚାର ଅଛି, ଏ ବିଷୟରେ ମୁଁ କହିବି। ଆଉ ତୃତୀୟ କଥା, ସବୁଠୁ ମହତ୍ୱପୂର୍ଣ୍ଣ କଥା ଯେଉଁଟା ମୁଁ ସର୍ବପ୍ରଥମ କହିବି, ଯେତେ ବି ପ୍ରାଇଭେଟ ମାଇନ୍ସ, ମୁଁ ଉଦାହରଣ ନେଇକି ଆସିଛି, ମୁଁ ତଥ୍ୟ ନେଇକି ଆସିଛି, ମୁଁ ଡେଟା ନେଇକି ଆସିଛି। ଯେତେ ବି ପ୍ରାଇଭେଟ ମାଇନ୍ସରେ ଆଇରନ୍ ଓର୍ ବାହାରୁଛି, ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ତାର ଯେ ଗୁଣବତ୍ତା, ତାର କ୍ୱାଲିଟିକୁ ଜାଣିକି ନିମ୍ନ ମାନର କରିଦିଆ ହେଉଛି। ତଥ୍ୟ ଅଛି ଆଜ୍ଞା, ଡେଟା ଅଛି, ଷ୍ଟାଟିଷ୍ଟିକ୍ସ ଅଛି, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଅଛି ଆଉ ସବୁ କାଗଜ ଅଛି। ଏ ବିଷୟରେ ତୃତୀୟ କଥା ଯେଉଁଟା ମୁଁ ସର୍ବପ୍ରଥମ କହିବି, ଏ ବିଷୟରେ କିଛି ଦିନ ତଳେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଚିଠି ଲେଖିଛନ୍ତି, ତାଙ୍କର କନସର୍ନସ୍ ଜଣାଇଛନ୍ତି। ରାଜ୍ୟ ସରକାର ତାଙ୍କୁ ଆପଣଙ୍କୁ ଚିଠି ଦେଖେଇବେ ନାହିଁ। ଚିଠି ଆସିଛି, ପଚାରନ୍ତୁ ରାଜ୍ୟ ସରକାରକୁ, କେନ୍ଦ୍ର ସରକାର କ'ଣ ଲେଖିଛନ୍ତି ସେ ଚିଠିରେ। ମୁଁ ପୁନରାବୃତ୍ତି କରିବାକୁ ଚାହେଁ, ତୃତୀୟ କଥା ଯେଉଁଟା ମୁଁ ସର୍ବପ୍ରଥମ କହିବି, ପ୍ରାଇଭେଟ ମାଇନ୍ସରେ ଯେଉଁ ଆଇରନ୍ ଓର୍ ବାହାରୁଛି, ତାର କ୍ୱାଲିଟିଟାକୁ ଡାଉନଗ୍ରେଡ୍ କରିଦିଆ ହେଉଛି ଡେଲିବରେଟଲି, ଜାଣିକି, ସୁଚିନ୍ତିତ ଯୋଜନା ଅନ୍ତର୍ଗତ ସରକାରୀ ତନ୍ତ୍ର ଆଉ ପ୍ରାଇଭେଟ ମାଇନର୍ସ ମିଶିକି କରନ୍ତି। ମୁଁ ତଥ୍ୟ ଦେବି।
କହିବା ପୂର୍ବରୁ ମୁଁ ଗୋଟିଏ କଥା କହିଦିଏ, ମୁଁ ଜାଣିଛି କ'ଣ ହେବ। ଏଇଟା କହିଲା ପରେ କାଉଣ୍ଟର ଆସିବ, ବିରୋଧ ଆସିବ। ମୁଁ ସବୁ ପ୍ରକାର ବିରୋଧର ସ୍ୱାଗତ କରୁଛି, କିନ୍ତୁ ମୋର ଗୋଟିଏ ଅନୁରୋଧ ଯେ ବିରୋଧ କରିବେ ଆଉ ଯେ କାଉଣ୍ଟର କରିବେ, ତଥ୍ୟ ନେଇକି ଆସନ୍ତୁ, ତର୍କ ନେଇକି ଆସନ୍ତୁ ଆଉ ଯେଉଁ ତର୍କ, ତଥ୍ୟ, ଡେଟା, ଷ୍ଟାଟିଷ୍ଟିକ୍ସ ଦିଆହେଉଛି ତାକୁ ବିରୋଧ କରନ୍ତୁ। ମୋତେ ବିରୋଧ କଲେ କିଛି ହେବ ନାହିଁ। ସେଇଟାକୁ କାଉଣ୍ଟର କରନ୍ତୁ, ଯଦି କରିପାରିବେ କରନ୍ତୁ। ଜେନେରାଲ ଷ୍ଟେଟମେଣ୍ଟ ମୁଁ ଅନୁରୋଧ କରିବି, ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ବିରୋଧ କରିବାକୁ ଚାହୁଁଛନ୍ତି, ଦେବେ ନାହିଁ। ଜେନେରାଲ ଷ୍ଟେଟମେଣ୍ଟ ଦେଲେ କିଛି ହେବ ନାହିଁ। ପ୍ରମାଣ ସହିତ କଥା ହୁଅନ୍ତୁ। ବନ୍ଧୁଗଣ, ଆମମାନେ ସମସ୍ତେ ଜାଣିବା କଥା ଯେ Mines and Minerals Development and Regulation Act 1957ର ଧାରା 8A(6) ଅନୁଯାୟୀ ମାଇନ୍ସଟାକୁ ଅକ୍ସନ୍ କରାଯାଏ, ନିଲାମ କରାଯାଏ, ଖଣି ଖାଦାନକୁ ନିଲାମ କରାଯାଏ। ମୁଁ ଆଇରନ୍ ଓର୍ ମାଇନ୍ସ ବିଷୟରେ ବର୍ତ୍ତମାନ କଥା ହେବି। ଏଇ କଥାଟା ଯେମିତି ମୁଁ କହିଲି, ମୁଁ ପୁନରାବୃତ୍ତି କରିବି, କିଛି ଦିନ ତଳେ କେନ୍ଦ୍ର ସରକାର ଲିଖିତ ଆକାରରେ ବି ରାଜ୍ୟ ସରକାରକୁ ଜଣାଇଛନ୍ତି। ବନ୍ଧୁଗଣ, 2019-20ରେ କ'ଣ ଅବସ୍ଥା ଥିଲା, 2019-20 ପରଠାରୁ କ'ଣ ଅବସ୍ଥା ଅଛି, ଏଇଟା ଆମକୁ ବୁଝିବାର ଅଛି। ୟା ପୂର୍ବରୁ ଯେଉଁ ସବୁ ଲିଜ୍ ଦିଆହେଇଥିଲା, ଯେଉଁ ସବୁ ଲିଜ୍ର ପିରିୟଡ଼ ସରିଗଲା, 31/3/2020 ପାଖାପାଖି 20ଟା ପ୍ରାଇଭେଟ୍ ମାଇନ୍କୁ ନିଲାମ କରାହେଲା ଓଡ଼ିଶା ରାଜ୍ୟରେ। କିଛିଟା ଟର୍ମ, କିଛିଟା ଏକ୍ସପ୍ରେସନ୍ସ ଆପଣଙ୍କୁ ମୁଁ ପରିଭାଷିତ କରିବାକୁ ଚାହିଁବି। ଅନୁମତି ମାଗିଥିଲି, ପୁନରାବୃତ୍ତି କରିବି, ଅନୁମତି ଦିଅନ୍ତୁ। ଗୋଟିଏ ଖାଦାନରୁ, ଗୋଟିଏ ମାଇନ୍ରୁ ଲମ୍ପି ଓର୍ ବାହାରୁଛି ଆଉ ଫାଇନ୍ସ ବାହାରୁଛି, FINES, ଦୁଇ ପ୍ରକାରର ଜିନିଷ ବାହାରୁଛି। ଲମ୍ପି ଓର୍ର ଦାମ ଟିକେ ଅଧିକା ଥାଏ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ବୁଝେଇବାକୁ ଚାହେଁ, ବହୁତ ବିନମ୍ରତା ସହିତ ବୁଝେଇବାକୁ ଚାହେଁ, ଆପଣମାନେ କେତେଜଣ ଜାଣିଥିବେ ଯେ ଯେତେବେଳେ ଲୁହାର, ଆଇରନ୍ ଓର୍ର ଫେରସ୍ କଣ୍ଟେଣ୍ଟ 58%ରୁ କମ୍ ଥାଏ, 58% କିମ୍ବା ତାଠୁ କମ୍ ଥାଏ, ତାକୁ ଆମେ କହୁଛୁ ନିମ୍ନ ମାନର ଆଇରନ୍ ଓର୍।